ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 8, ତାହା ବି ରାଜସ୍ଥାନ ରୟାଲ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ। ପ୍ରଥମେ ମଇଦାନକୁ ଆସିଲେ ଦୁଇ କପ୍ତାନ ଆଉ ଆଲିଙ୍ଗନ କରାକୁରି ହେଲେ, ତାପରେ ଟସ୍ କଲେ, ଯେଉଁଥିରେ କି ଟସ୍ ଜିତି ରାଜସ୍ଥାନ ରୟାଲ୍ସର କପ୍ତାନ ସଞ୍ଜୁ ସାମସନ୍ କ'ଣ କରିଥିଲେ? ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ ଆଉ ଆରମ୍ଭ ହୋଇଯାଇଥିଲା ପଞ୍ଜାବ କିଙ୍ଗସର ବ୍ୟାଟିଂ। ତ ବ୍ୟାଟିଂସରେ କହିବାକୁ ଗଲେ ଓପନର ଦୁହେଁ ହିଁ ବହୁତ ଭଲ ଆରମ୍ଭ କରିଥିଲେ। ଯେପରି ଭାବରେ ପ୍ରଭସିମରନ ସିଂ 34 ବଲରେ 60 ରନ୍ର ଗୋଟେ ବହୁତ ବଢ଼ିଆ ପାରି ଖେଳିଲେ ତାଙ୍କ ଟିମ୍ ପାଇଁ, ତାହା ଦେଖିବା ପାଇଁ ମଧ୍ୟ ବହୁତ ମଜା ଲାଗୁଥିଲା। ଆଉ ଶିଖର ଧାୱନ ମଧ୍ୟ 56 ବଲରେ 86, ତାହା ବି not out ରହିକି ରନ୍ କରିଛନ୍ତି। ହଁ କି, କିନ୍ତୁ ଟେଷ୍ଟ ମ୍ୟାଚ୍ରୁ ରନ୍ କଲା ପରି ଲାଗୁଥିଲା ଶିଖର ଧାୱନ ଯେପରି ରନ୍ ସଂଗ୍ରହ କରିଥିଲେ। କିନ୍ତୁ ପ୍ରଭସିମରନ ସିଂ 34 ବଲରେ 60 ରନ୍ର ଯେଉଁ ପାରି ଖେଳିଥିଲେ, ତାହା ବହୁତ ବଢ଼ିଆ ଥିଲା। ଆଉ ଜିତେଶ ଶର୍ମା 16 ବଲରେ 27 ରନ୍ର ଗୋଟେ ଭଲ ସାଝିଦାରୀ ଟିମ୍ ପାଇଁ ଦେଇଥିବାରୁ ପଞ୍ଜାବ କିଙ୍ଗ 20 ଓଭରରେ ଚାରୋଟି ୱିକେଟ୍ ହରାଇ 197ର ଗୋଟେ ବହୁତ ଭଲ ସ୍କୋରରେ ପହଞ୍ଚି ପାରିଥିଲେ। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ରାଜସ୍ଥାନ ରୟାଲରୁ କିଛି ଚେଞ୍ଜେସ୍ କରି ପଠାଯାଇଥିଲା ଓପନର ଦୁହେଁ, କିନ୍ତୁ ସେମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। ଆଉ ଜସ୍ ବଟଲର ମଧ୍ୟ ଭଲ ପ୍ରଦର୍ଶନ କରିପାରିଲେ ନାହିଁ। କିନ୍ତୁ ରାଜସ୍ଥାନ ରୟାଲର ସଞ୍ଜୁ ସାମସନ୍ କପ୍ତାନ ଯିଏକି, ସେ 25 ବଲରେ 42 ରନ୍ର ଗୋଟିଏ ଭଲ ସ୍କୋର କରିଦେଲେ ତାଙ୍କ ଟିମ୍ ପାଇଁ। ଆଉ ସିମରନ୍ ହେଟମେୟର ମଧ୍ୟ 18 ବଲରେ 36 ରନ୍ର ଗୋଟିଏ ବଢ଼ିଆ ପାରି ଖେଳିଲେ ତାଙ୍କ ଟିମ୍ ପାଇଁ। ଆଉ ଧ୍ରୁବ ଜୁରେଲ, ଯିଏକି 15 ବଲରେ 32 ରନ୍ କରି not out ରହିଛନ୍ତି, ତାଙ୍କର ସାଝିଦାରୀ ପାଇଁ ରାଜସ୍ଥାନ ରୟାଲ୍ସ କେବଳ 20 ଓଭରରେ ସାତଟି ୱିକେଟ୍ ହରାଇ 192 ରନ୍ କରିପାରିଲା। ତେଣୁକରି ଏହି ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ ପାଞ୍ଚଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲା। ଆଉ ଏହି ମ୍ୟାଚ୍ରେ ସବୁଠାରୁ ବହୁତ ଭଲ ଲାଗିଥିଲା କହିବାକୁ ଗଲେ ପଞ୍ଜାବ କିଙ୍ଗସରୁ ବୋଲିଂ କରୁଥିବା ନାଥନ ଏଲିସ୍ଙ୍କ ବୋଲିଂ, କାରଣ ସେ ଚାରୋଟି ଓଭର ଦେଇଥିଲେ, ଯେଉଁଥିରେ କି 30 ରନ୍ ଖର୍ଚ୍ଚ କରି ଚାରୋଟି ୱିକେଟ୍ ନେଇଥିଲେ। ଆଉ ସେ ଚାରୋଟି ୱିକେଟ୍ ମଧ୍ୟ ବଡ଼ ବଡ଼ ୱିକେଟ୍ ଥିଲା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ର ଆଇକନ୍କୁ ମଧ୍ୟ ଅଲ୍ ସିଲେକ୍ଟ କରି ରଖିବେ। ଧନ୍ୟବାଦ।